ହ୍ୟାଲୋ ଭାଇମାନେ ଓ ତାକୁ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି ପ୍ରତିଜ୍ଞା ଭଳିଆ ମୁଭିଟା ପ୍ଲିଜ୍ ମିସ୍ କରନ୍ତୁ ନାହିଁ, ଆସନ୍ତୁ ଦେଖିବା ପାଇଁ। ଫିଲ୍ମଟି ବହୁତ ବଢ଼ିଆ ହେଇଛି ଆଉ ଟିପିକାଲ ମିଡ଼ିଲ୍ କ୍ଲାସ୍ ଗାଏର ପ୍ରୋବ୍ଲେମ୍ ଦେଖାହେଉଛି, ଜବ୍ ରିଲେଟେଡ଼, ତାପରେ ବାପାଙ୍କ ପ୍ରତି ଯେଉଁ ଭଲ ପାଇବାଟା, ସେଇଟା ଏ ଫିଲ୍ମରେ ପୁରା କୁଟ କୁଟକି ଭରି ଯାଇଛି। ଡେଫିନେଟଲି ଆସନ୍ତୁ ଆଉ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଏଣ୍ଡ ଯାଏ ମୁଁ କହୁଛି, ଡେଫିନେଟଲି ଆପଣ ଆଖିରୁ ଲୁହ ବାହାରିବ, ବିନା ଲୁହରେ ଆପଣ ହଲ୍ ବାହାରି ପାରିବେନି, ତା ଗ୍ୟାରେଣ୍ଟି ମୁଁ ଦେଉଛି।
ଓଡ଼ିଆ ଭାଇନା, ଆପଣ ବାପାଙ୍କୁ, ଆପଣ ନିଜ ବାପାଙ୍କୁ ବହୁତ ଭଲ ପାଇବା ଦଉଛନ୍ତି।
ଏବେ ରିସେଣ୍ଟଲି, ହଁ, ମୁଁ ପୁରା ରିଲେଟ୍
ଆପଣ ରିସେଣ୍ଟ ବି ଦେଖିଛନ୍ତି, ଆପଣ ଗାଡ଼ି ଯେତେବେଳେ କିଣିଲେ ଆପଣ ନିଜେ ବି କାନ୍ଦି ପକେଇଥିଲେ।
ମୁଁ ପୁରା ରିଲେଟ୍ କରିପାରୁଛି। ମୁଁ ଏଭ୍ରି ସିଚୁଏସନ୍ରେ ମୁଁ ନିଜେ ରିଲେଟ୍ କରିପାରୁଛି। ସେ ହସ୍ପିଟାଲରୁ ବିଲ୍ଠୁ ଯେଉଁ ପଠଉଛି, ତା ହସ୍ପିଟାଲ ଧାଇଁ ଧାଇଁ ପଠଉଛି, ସବୁ ସିନ୍ ମୁଁ ଫେସ୍ ଦେଇ ମାନେ କ୍ରସ୍ କରିକି ଆସିଛି, ପୁରା ରିଲେଟ୍ କରିପାରୁଛି।
ସମସ୍ତଙ୍କ କାନରୁ ଧୂଆଁ ବାହାର କରିବା ଲୋକ ଆଜି ଆଖିରୁ ଲୁହ ବାହାର କରୁଛି।
ସେଇଥିପାଇଁ ଚଷମା ପିନ୍ଧିଦେଇଛି।
ଟିକେ ଚଷମାଟା ଖୋଲା ହବ।
ନା, ଚଷମା ପୋଛି ସାରିଲିଣି ଯେ। ନାଇଁ ଭାଇ, ଏଣ୍ଡିଂ ବହୁତ ବଢ଼ିଆ ଅଛି। ମାନେ କହିଲେ ଆପଣ ଲୁହ ଯେମିତି ଥିଲା ଆପଣ ରୋକିପାରିବେନି ଆପଣ ମୁଭି ଦେଖିକି।
ଓଡ଼ିଆ ଷ୍ଟୋରି ଯୋଉ ହଉଛି, ଆପଣ ଦେଖିପାରୁଥିବେ ବିଗତ ଦିନରେ ଯୋଉ ଓଡ଼ିଆ କାହାଣୀକୁ ଯୋଉ କରାହଉଥିଲା, ମାନେ ସେ କପି କରାହଉଥିଲା, ଇଏ କରାହଉଥିଲା, ଆପଣ ବି ଡାଇରେକ୍ଟ କହୁଛନ୍ତି ବି ଏଇ ଅମୁକ ଚଳଚ୍ଚିତ୍ର ଫ୍ରେମ୍ ଟୁ ଫ୍ରେମ୍ କପି କରୁଛନ୍ତି।
ମୁଁ ତ ଡାଇରେକ୍ଟ କୁହେ।
ଆପଣ ନିଜେ ଆସିକି ଏଇ ପ୍ରତିଜ୍ଞାକୁ ସପୋର୍ଟ କରୁଛନ୍ତି, କାହିଁକି ସପୋର୍ଟ କରୁଛନ୍ତି?
ଡେଫିନେଟଲି ଗୋଟେ କଣ୍ଟେଣ୍ଟ ଭଲ ଥିଲେ ମୁଁ କ'ଣ ମୋ ଜାଗାରେ ଯିଏ ବି ଥିଲେ ଆସିକି ସପୋର୍ଟ କରିବ। ଏଠି କଣ୍ଟେଣ୍ଟର ଦମ ମାନେ ଦରକାର। ଏଠି କେଉଁ ହିରୋ ହିରୋଇନ୍ ପର୍ଟିକୁଲାର ମାନେ ଫେସ୍ ଭ୍ୟାଲୁ ଯାହାର ଥିବ ତାକୁ ନେଇକି ହିରୋ କଲେ ତମ ଯେ କଣ୍ଟେଣ୍ଟ ଖରାପ ଥିବ, କପି ଫିଲ୍ମ ଥିବ, କେହି ବି ଆସିବେନି ଦେଖିବା ପାଇଁ। କମନ୍ ଗୋଟେ, ପ୍ରତିଜ୍ଞା ଗୋଟେ, ଏଇଟା ଓଲିଉଡ଼ ଇଣ୍ଡଷ୍ଟ୍ରି ଉଠେଇ ଦେବ। ତାର ଦୁଇଟା ଯାକ ହିନ୍ଦୀ ରାଇଟ୍ସ ଅଲରେଡ଼ି ହେଇଯାଇଛି, ଯେଉଁଟା ଆମର ଏପର୍ଯ୍ୟନ୍ତ ହେଇନଥିଲା। ତ ବହୁତ ହି ବଢ଼ିଆ, ପ୍ଲିଜ୍ ଆସିକି ସପୋର୍ଟ କରନ୍ତୁ ଆଉ ପ୍ରତିଜ୍ଞା ଡେଫିନେଟଲି ଆସନ୍ତୁ ଦେଖିବା ପାଇଁ।
କେତେ ସପୋର୍ଟ କରିବେ ଓଡ଼ିଆ ଭାଇନା ଚଳଚ୍ଚିତ୍ର?
ମୁଁ ତ ସମସ୍ତଙ୍କୁ କହୁଛି ସପୋର୍ଟ କରିବା ପାଇଁ। ଆଉ ଭାଇଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ।